ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ, କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି ଘରେ କେଉଁ ଗଛ ଲଗାଇଲେ ସୁଖ ସମୃଦ୍ଧି ଆସିଥାଏ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଜାନୁଆରୀ ମାସ 11 ତାରିଖ ବୁଧବାର ରହୁଛି। ମାଘ ମାସ କୃଷ୍ଣ ପକ୍ଷରେ ଚତୁର୍ଥୀ ତିଥି ଦିନ 2ଟା 45 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି ପଞ୍ଚମୀ ତିଥି। ମଘା ନକ୍ଷତ୍ର ଦିନ 12ଟା 42 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଆସିଯାଉଛି ପୂର୍ବ ଫାଲ୍ଗୁନ ନକ୍ଷତ୍ର। ସିଂହଚନ୍ଦ୍ର ସୌରଚଳନେ ଧନୁର 27 ଦିନ ରହୁଛି। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 27 ମିନିଟ୍ 19 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 20 ମିନିଟ୍ 42 ସେକେଣ୍ଡରେ। କର୍କଟ ରାଶିର ଘାତବାର। କର୍କଟ ଓ ମକର ରାଶିର ମଧ୍ୟ ଘାତଚନ୍ଦ୍ର ରହୁଛି। ଚତୁର୍ଥୀର ଏକୋଦ୍ଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ। ମୂଳା ଆଉ ବେଲ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ପରିବହନ କ୍ଷେତ୍ରରେ ସମସ୍ୟା ଗୁଡ଼ିକର ଅନ୍ତ ହେବାକୁ ଯାଉଛି। ଆଜି ବହୁତ ଖାଲି ସମୟ ମିଳିବ, ଅର୍ଥାତ୍ ବେଶୀ କର୍ମଜଞ୍ଜାଳ ରହିବନି। ଖାଲି ସମୟର ଆନନ୍ଦ ନେଇପାରିବେ ଆଜି। ଏହା ବ୍ୟତୀତ ବିଦେଶ ଯାଇ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ସର୍ବୋତ୍ତମ ସମୟ ରହିବ। ଆପଣ ଆଜି ନିଜ ଶିକ୍ଷା ଓ ଭବିଷ୍ୟତକୁ ଏକ ନୂତନ ଦିଗ ଦେଇପାରିବେ। ପରିବାର ସଦସ୍ୟମାନଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ଆଜି ଆପଣଙ୍କର ମଧ୍ୟ ସାମାନ୍ୟ ପେଟ ସମସ୍ୟା ଦେଖାଦେଇପାରେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବିଶେଷ କାମଚାପ ଆଜି ରହିବନି। ଆଜି କୌଣସି ଗୁପ୍ତ ଶତ୍ରୁମାନଙ୍କୁ ବିଚଳିତ କରିପାରେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟାହ୍ନ ପରେ କଲେ ସଫଳତା ପାଇବେ। ନିଜର ଖାଲି ସମୟ ଆଜି ଆପଣ ବନ୍ଧୁମାନଙ୍କ ସହିତ ଅତିବାହିତ କରିବେ। ଆଜି କୌଣସି ବନ୍ଧୁ ବା କୌଣସି ବ୍ୟକ୍ତିଙ୍କୁ ଧାର ଦିଅନ୍ତୁ ନାହିଁ, ଯିଏ ଆପଣଙ୍କୁ ପୂର୍ବରୁ ଅର୍ଥ ଫେରାଇ ନାହାନ୍ତି। ପାରିବାରିକ ଜୀବନ ଆନନ୍ଦ ଉଲ୍ଲାସରେ କଟିବ ଆପଣଙ୍କର ଆଜି। ଏବେ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଅଜଣା ବ୍ୟକ୍ତି ଓ ନିଜର ବନ୍ଧୁମାନଙ୍କ ପାଖରୁ ମଧ୍ୟ ସାବଧାନ ରୁହନ୍ତୁ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଏହା ବ୍ୟତୀତ ଆପଣ ଆଜି ନିଜ ପରିବାର ଲୋକଙ୍କ ପାଖରୁ ଧନ ସଞ୍ଚୟ କରିବାର ଉପଦେଶ ନିଅନ୍ତୁ। ଆଜି ଭାଗ୍ୟ ଆପଣଙ୍କର ସପକ୍ଷରେ ରହିଛି। ଯୋଜନାବଦ୍ଧ ଭାବରେ କରାଯାଇଥିବା କାର୍ଯ୍ୟରେ ଉତ୍ତମ ସଫଳତା ମିଳିବା ସହ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ମଧ୍ୟ ବହୁତ ଭଲ ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି କ୍ରୀଡ଼ା, ସଙ୍ଗୀତ କ୍ଷେତ୍ରରେ ଆପଣ ବିଶେଷ ଭାବରେ ସଫଳତା ଅର୍ଜନ କରିବାର ଅନେକ ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ କରିପାରନ୍ତି। ଏହା ବ୍ୟତୀତ ଆପଣ ପରିବହନ ଓ ବ୍ୟବସାୟ କ୍ଷେତ୍ରରେ ବିରୋଧର ସମ୍ମୁଖୀନ ହେବାର ମଧ୍ୟ ଅନେକ ସମ୍ଭାବନା ରହିଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଥିବା ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଏହା ବ୍ୟତୀତ ଅଧିକ ତେଲ ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ପାରିବାରିକ ଜୀବନ ସୁଖ ଶାନ୍ତିର ଭାର ରହିବ। ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ମିଳିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଆଳସ୍ୟ କାରଣରୁ ବନ୍ଧୁମାନଙ୍କ ସମ୍ମୁଖରେ ଅପମାନିତ ହୋଇଯାଇପାରନ୍ତି। ଏହା ବ୍ୟତୀତ ବ୍ୟବସାୟ କ୍ଷେତ୍ରରେ ଅଧିକ ଆଶା କରିବା ଫଳ ଆପଣଙ୍କ ନିରାଶର ସମ୍ମୁଖୀନ ହେବା ମଧ୍ୟ ଅନେକ ସମ୍ଭାବନା ରହିଛି। ଆଜି ଶରୀର ଏବଂ ମନ ଆପଣଙ୍କର ବହୁତ ପ୍ରଫୁଲ୍ଲିତ ରହିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ଆପଣଙ୍କୁ ଖୁବ୍ ଶୁଭ ଫଳ ଦେବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ପାଇବା କାରଣ ପ୍ରଶଂସିତ ହେବେ। ଏହା ବ୍ୟତୀତ ଆଜି ଆପଣ ଯଥାଶୀଘ୍ର ନିଜର କାର୍ଯ୍ୟ ଶେଷ କରି ନିଜର ପରିବାର ସହିତ ସମୟ ବିତାଇବା ପାଇଁ ଆସିବେ, ଯାହାଫଳରେ ପରିବାର ଲୋକ ଅନେକ ଖୁସି ଅନୁଭବ କରିବେ ଓ ଆପଣ ମଧ୍ୟ ତାହା ଅନୁଭବ କରିପାରିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ ବିଶେଷ ରୁଚି ଦେଖାଇବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କ ଯାତ୍ରା ଓ ଅର୍ଥ ଖର୍ଚ୍ଚ କରିବା ପାଇଁ ଏକ ଦିନ ରହିଛି। ଏହା ବ୍ୟତୀତ ଆଜି ଆପଣ କିଛି ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି।
ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ କାର୍ଯ୍ୟକାରୀ କରିବା ପାଇଁ ସମୟ ମିଳିଯିବ। ପରିବାରରେ ହସଖୁସିର ମହଲ ମଧ୍ୟ ବନି ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଏହା ବ୍ୟତୀତ ଗରିବ ଲୋକମାନଙ୍କୁ ଦାନ ଧର୍ମ କରିବା ଫଳରେ ସେମାନଙ୍କ ଆଶୀର୍ବାଦ ପାଇପାରିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ଆଜି ଆପଣଙ୍କ ଆଗ୍ରହ ବଢ଼ିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଚାକିରି କ୍ଷେତ୍ରରେ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ କାମ କରିବା ପାଇଁ ଆପଣଙ୍କ ସହାୟତା ଲୋଡ଼ିବେ। ଏହା ବ୍ୟତୀତ ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ କ୍ଷତି କରିବା ପାଇଁ ପ୍ରୟାସ କରିବା ପରେ ମଧ୍ୟ କିଛି କରିପାରିବେ ନାହିଁ। ଶରୀର ସୁସ୍ଥ ରହିଲେ ମଧ୍ୟ କୌଣସି କାରଣର ମନଚାପ ଗ୍ରସ୍ତ ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କଳା, କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର ତଥା ରାଜନୀତି ଏବଂ ସାହିତ୍ୟ କ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବ। ଶାରୀରିକ ରୋଗରୁ ଠିକ୍ ହେବାର ଅନେକ ସମ୍ଭାବନା ଅଛି। ଆଜିର ଦିନ ଆପଣଙ୍କର ବୈବାହିକ ଜୀବନ ଏକ ବିଶେଷ ଦିନ ହେବାକୁ ଯାଉଛି। ଜୀବନ ସାଥୀଙ୍କ ଠାରୁ ଆଜି କିଛି ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଆଜି ପିଲାମାନଙ୍କ ଉପରେ ନିଜ ନିଷ୍ପତ୍ତି ଲଦି ଦେବା ଫଳରେ ସେମାନେ ଚାପଗ୍ରସ୍ତ ହୋଇପାରନ୍ତି। ତେଣୁ ଆପଣ ଆଜି ସେମାନଙ୍କୁ ନିଜର କଥା ଭଲ ଭାବରେ ବୁଝାଇବା ଆବଶ୍ୟକ ଅଟେ। ଆଜି ଆପଣଙ୍କ ପାଇଁ ଯାତ୍ରା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଶୁଭ ଦିନ ଅଟେ। ତେବେ ଆପଣ ଆଜି ଭଗବାନଙ୍କ ନାମ ଜପ, ଭଜନ କୀର୍ତ୍ତନ ରେ ଆପଣ ମନ ରଖିଲେ ସବୁ ଦୁଃଖ ଦୂର ହୋଇଯାଇପାରେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଚେହେରାର ସୌନ୍ଦର୍ଯ୍ୟ ଆଇନାରେ ପ୍ରକାଶିତ ହୁଏ ଆଉ ଅନ୍ତରର ସୌନ୍ଦର୍ଯ୍ୟ ଆଚରଣରେ ପ୍ରକାଶ ପାଇଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ଘରେ ଲଗାନ୍ତୁ ଏହି 5ଟି ଗଛ, ଦୂର ହେବ ଅର୍ଥର ଅଭାବ। ବାସ୍ତୁଶାସ୍ତ୍ରରେ ଏପରି କିଛି ଗଛ ବିଷୟରେ କୁହାଯାଇଛି, ଯେଉଁଥିରେ ଘରେ ଲଗାଇବା ଦ୍ୱାରା ଅର୍ଥର ଅଭାବ ରହିନଥାଏ। ଜାଣନ୍ତୁ ଏହି ଗଛ ଗୁଡ଼ିକ ବିଷୟରେ। ଡାଳିମ୍ବ ଗଛ। ଡାଳିମ୍ବ ଉଭୟ ସ୍ୱାସ୍ଥ୍ୟ ଓ ସ୍ୱାଦ ଦୃଷ୍ଟିରୁ ବହୁତ ଭଲ ହୋଇଥାଏ। ଏହି ଗଛ ବ୍ୟକ୍ତିକୁ ସୁଖ ସମୃଦ୍ଧି ମଧ୍ୟ ପ୍ରଦାନ କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ଆଗରେ ଡାଳିମ୍ବ ଗଛ ଲଗାଇଲେ ଋଣରୁ ମୁକ୍ତି ମିଳିଥାଏ। ଯଦିଓ ଡାଳିମ୍ବ ଗଛ ଲଗାଇଲା ବେଳେ ମନେ ରଖନ୍ତୁ, ଘରର ଦକ୍ଷିଣ ପଶ୍ଚିମ ଦିଗରେ ଲଗାଯିବା ଉଚିତ ନୁହେଁ। ବାଉଁଶ ଗଛ। ଘର ସାମ୍ନାରେ ଏକ ବାଉଁଶ ଗଛ ରହିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଏହାକୁ ଉତ୍ତର ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଯାଏ, ତେବେ ଘରେ ଟଙ୍କାର ଅଭାବ ରହିନଥାଏ। ଘର ସାମ୍ନାରେ ବାଉଁଶ ଗଛ ଲଗାଇଲେ କେବେ ବି ଟଙ୍କା ଅଭାବ ହୋଇନଥାଏ। ବେଲ ଗଛ। ବାସ୍ତୁଶାସ୍ତ୍ରରେ ବେଲ ଗଛକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଧାର୍ମିକ ଅନୁଯାୟୀ ବିଶ୍ୱାସ ରହିଛି, ଭଗବାନ ଶିବ ବେଲ ଗଛରେ ରୁହନ୍ତି ଓ ଯେଉଁ ଘରେ ପ୍ରଭୁ ଶଙ୍କରଙ୍କର ଏକ ବେଲ ଗଛ ରହିଅଛି, ସେହି ଘରେ କେବେ ବି ଅର୍ଥର ଅଭାବ ହୋଇନଥାଏ। ଏକ ବେଲଗଛ ଲଗାଇବା ଦ୍ୱାରା ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଦୂର ହେବା ବୋଲି ବିଶ୍ୱାସ କରାଯାଇଥାଏ। ଦୁବ ଗଛ। ଯଦି ଆପଣ ଘର ସାମ୍ନାରେ କିମ୍ବା ବଗିଚାରେ ଦୁବ ଗଛ ଅଛି, ତେବେ ଆପଣ ଜୀବନରେ ଅର୍ଥର ଅଭାବ କେବେ ହେବ ନାହିଁ। ଘର ସାମ୍ନାରେ ଦୁବ ଗଛ ଲଗାଇଲେ ଅନେକ ଲାଭ ହୋଇଥାଏ। ଯେଉଁମାନେ ସନ୍ତାନ ପ୍ରାପ୍ତି କରିବାକୁ ଇଚ୍ଛା କରନ୍ତି, ସେମାନଙ୍କ ପାଇଁ ଘର ଆଗରେ ଏକ ଦୁବ ଗଛ ଲଗାଇବା ଲାଭଦାୟକ ହୋଇଥାଏ। ମନି ପ୍ଲାଣ୍ଟ ଗଛ। ସୁଖ ସମୃଦ୍ଧିର ପ୍ରତୀକ ଭାବରେ ଘରେ ମନି ପ୍ଲାଣ୍ଟ ଗଛ ଲଗାଯାଇଥାଏ। ଏହି ଗଛ ଯେତେ ଶୀଘ୍ର ବଢ଼େ, ସେତେ ଶୀଘ୍ର ଟଙ୍କା ବଢ଼ିଥାଏ ବୋଲି ମନାଯାଇଥାଏ। ମନି ପ୍ଲାଣ୍ଟ ସର୍ବଦା ଦକ୍ଷିଣ ପୂର୍ବ ଦିଗରେ ରଖାଯିବା ଉଚିତ। ମନି ପ୍ଲାଣ୍ଟ ଗୁଡ଼ିକ କଦାପି ସିଧାସଳଖ ଭୂମିରେ ରଖିବା ଉଚିତ ନୁହେଁ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।